ନମସ୍କାର ବନ୍ଧୁ, ମୁଁ ଆପଣଙ୍କର ରମେଶ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖେଇବି। ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଥିଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କେମିତି ସେ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପଣମାନେ ଅନଲାଇନ୍ ପାଇବେ ବା ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଠିକ୍ ଅଛି, ତ ଚାଲନ୍ତୁ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ବନ୍ଧୁଗଣ, ମୋର ଛୋଟ ରିକ୍ୱେଷ୍ଟ, ଯଦି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ତ ଏଠି ଆପଣମାନେ କ୍ରୋମ୍ ବ୍ରାଉଜରକୁ ଆସିବେ। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଇ ଡିଷ୍ଟ୍ରିକ୍ଟ ଟାଇପ୍ କରିବେ। ଇ ଡିଷ୍ଟ୍ରିକ୍ଟ ଟାଇପ୍ କଲା ପରେ ଯେଉଁ ଫାଷ୍ଟ ଅପସନ୍ ଅଛି, ଯେଉଁଟାକି ଇ ଡିଷ୍ଟ୍ରିକ୍ଟ, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଯେଉଁ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିଛନ୍ତି, ସେଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ରେସିଡେଣ୍ଟ ଆପଣମାନଙ୍କୁ ଚୁଜ୍ କରିକି ଦେଖେଇବି, ରେସିଡେଣ୍ଟ ଡାଉନଲୋଡ଼୍ କରିକି ଦେଖେଇବି। ତ ଏଠି ମୁଁ ରେସିଡେଣ୍ଟରେ କ୍ଲିକ୍ କରିବି। ତ ରେସିଡେଣ୍ଟରେ କ୍ଲିକ୍ କଲା ପରେ ଆପଣମାନେ ଯେତେବେଳେ ଆପ୍ଲାଏ କଲାବେଳକୁ ଯେଉଁ ଲଗଇନ୍ ID password ଦେଇକି ଯେଉଁ ଆପ୍ଲାଏ କରିଥିଲେ, ତ ସେଇଟା ଦେବେ ଆଉ କ୍ୟାପଚା କୋଡ଼୍ ଦେଲା ପରେ ସିମ୍ପଲ୍ ଲଗଇନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ତ ମୁଁ ଏଠି ଲଗଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଆସିବ, ଯେଉଁଟାକି ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଭ୍ୟୁ ଷ୍ଟାଟସ୍ ଆପ୍ଲାଏରେ କ୍ଲିକ୍ କଲା ପରେ ଏଠି ଗୋଟେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତ ସେଇଠି ଆପଣମାନେ କ୍ଲିକ୍ କରିବେ। ଏଠି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଇଠି ଆପଣମାନଙ୍କର ଯେଉଁ ଆପ୍ଲାଏ ଯେବେ କରିଥିଲେ ତାର ଡେଟ୍ ଦେଖେଇବ, ଏଇଟା ଆଜିର ଡେଟ୍ ଦେଖେଇବ। ଠିକ୍ ଅଛି, ଏବଂ ଏଠି ରେଫରେନ୍ସ, ଯେଉଁଟାକି ଆପ୍ଲାଏ କଲା ପରେ ଆପଣମାନେ ରେଫରେନ୍ସ ନମ୍ବରଟି ଯେଉଁଟା ପାଇଥିବେ, ସେ ଆପଣ ଦେଲା ପରେ ଗେଟ୍ ଡାଟାରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ସର୍ଭିସ୍ ନେମ୍ ଦେଖାଇବ, ଏଠି ଆପଣଙ୍କର ରେଫରେନ୍ସ ନମ୍ବର ଦେଖାଇବ, ଏଠି ଆପ୍ଲିକେସନ୍ ସବମିଟ୍ ଡେଟ୍ ଦେଖାଇବ, ଯେଉଁ ଡେଟ୍ରେ ଆପଣମାନେ କ'ଣ କରିଥିଲେ, ଆପ୍ଲିକେସନ୍ଟି ସବମିଟ୍ କରିଥିଲେ, ସେ ଡେଟ୍ଟି ଏଠି ଆପଣମାନଙ୍କୁ ଦେଖାଇବ ଏବଂ ତା ସହିତ ଡ୍ୟୁ ଡେଟ୍, ୟାନି ଆପଣମାନଙ୍କର ଆପ୍ଲିକେସନ୍ର ଭେରିଫାଇଡ୍ ଡେଟ୍ ଦେଖାଇବ, ଯେଉଁଟାକି ଡ୍ୟୁ ଡେଟ୍। ଏଠି ଆପଣଙ୍କର ଆପ୍ଲିକେସନ୍ ଡେଟ୍ଟି ଦେଖାଇବ ଆଉ ଏଠି ଷ୍ଟାଟସ୍ରେ ଆପଣମାନଙ୍କୁ କେଉଁଟା ଡେଲିଭରି ଦେଖାଇବ। ଯଦି ଏଠି ଆପଣଙ୍କର ଡେଲିଭରି ଦେଖାଇଥିବ, ଦେନ୍ ଆପଣମାନଙ୍କର ସାର୍ଟିଫିକେଟ୍ ହେଇଥିବ। ବର୍ତ୍ତମାନ କ'ଣ କରିବେ, ଯେଉଁ ଆପ୍ଲାଏ କଲା ପରେ ଯେଉଁ ମେଲ୍ ID ଦେଇଥିଲେ, ସେ ମେଲ୍ IDଟି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇଠି ଆପଣଙ୍କର ଗୋଟେ ମେଲ୍ଟି ଆସିଥିବ, ଯେଉଁଟାକି ସର୍ଭିସ୍ ପ୍ଲସ୍ ତରଫ ୱେବସାଇଟ୍ ତରଫରୁ, ତ ସେଇଠି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଠି କ୍ଲିକ୍ କଲେ ଏଠି ଆପଣମାନଙ୍କୁ ଶୋ କରିବ ଏଠି। ଠିକ୍ ଅଛି, ତ ଏଠି ଯେଉଁ ଯାହା ନାଁରେ ଆପ୍ଲାଏ କରିଥିଲେ ତାଙ୍କ ନାଁଟି ଆସିବ, your application issue ଦେଖେଇବ ଏବଂ ପ୍ଲିଜ୍ ଡାଉନଲୋଡ଼୍ your certificate. ଏଇଠି ଆପଣଙ୍କ ରେଫରେନ୍ସ ନମ୍ବର ଦେବ। ଏଠି ତଳେ ଆପଣଙ୍କର PDFଟି ପାଇବେ, ସେ PDFଟି ଆପଣମାନେ ଡାଉନଲୋଡ଼୍ କରିବେ। ଠିକ୍ ଅଛି, ତ ଏଠି ସିମ୍ପଲ୍ କ୍ଲିକ୍ କଲେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଓପେନ୍ ହେଇଯିବ। ଇଏ ହେଉଛି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କୁ ତହସିଲ ତରଫରୁ ଯେଉଁଟାକି ଅରିଜିନାଲ୍ ମିଳେ, ସେଇଟା ହିଁ ଆପଣମାନଙ୍କର। ଏଠି ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଏଇ ସାର୍ଟିଫିକେଟ୍ଟି ଆପଣମାନେ କ'ଣ କରିପାରିବେ, ଡାଉନଲୋଡ଼୍ କରିପାରିବେ। ତ ଏଇଠି ଆପଣଙ୍କର ଡିଟେଲ୍, ଏଇଟା ହେଉଛି ଆପଣଙ୍କର ଅରିଜିନାଲ୍ ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ତ ଏହିପରି ଆପଣ କ'ଣ କରିପାରିବେ ରେସିଡେଣ୍ଟ ସାର୍ଟିଫିକେଟ୍। ତ ସେମିତି ଆପଣମାନେ କାଷ୍ଟ ଆଉ ଇନକମ୍ ମଧ୍ୟ କରିପାରିବେ। ତ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।